ଶ୍ରୀକୃଷ୍ଣଙ୍କ ଭଳି ବଂଶୀ ଫୁଙ୍କି ପାରୁ, ସୁଦର୍ଶନ ଚକ୍ର ବି ଚଳେଇ ପାରୁ। ଲେହ ଲଦାଖକୁ ଅଚାନକ ଗସ୍ତ କରି ଗର୍ଜିଲେ ପ୍ରଧାନମନ୍ତ୍ରୀ। ଚୀନକୁ ଦେଲେ କଡ଼ା ଚେତାବନୀ, କହିଲେ ଗଲୱାନ ଘାଟି ଆମର। ଏବେ ବିସ୍ତାରବାଦର ଖେଳ ଖତମ, ବିକାଶବାଦର ଯୁଗ ଆରମ୍ଭ। ରାଜ୍ୟରେ 24 ଘଣ୍ଟାରେ 561 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ 49 କରୋନା ଯୋଦ୍ଧାଙ୍କ ସମେତ 283 ପଜିଟିଭ୍। ରାୟଗଡ଼ା ଜିଲ୍ଲାର ଗୁଣୁପୁର ବିଜୟପୁର ଗାଁରୁ 74 ସଂକ୍ରମିତ। ଗୋଟିଏ ପରିବାରର 3 ସଦସ୍ୟ ସୁପର ସ୍ପ୍ରେଡର ସନ୍ଦେହ। ବଞ୍ଚ ଓ ବଞ୍ଚିବାକୁ ଦିଅ। ଘର ଘର ସର୍ଭେ ସମୟରେ ଲୁଚାଅ ନାହିଁ ତଥ୍ୟ। କ୍ୱାରେଣ୍ଟାଇନରେ ରୁହ, ଖସିଲେ ଯମପୁର, ଚେତେଇ ଦେଲେ ରାଜ୍ୟ ସରକାର। ଏପଟେ ଚିନ୍ତା ବଢ଼ାଉଛି 5 ଜିଲ୍ଲା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ଯାଜପୁରରେ ମୋଟ ଆକ୍ଟିଭ କେସ୍ର 60%। ରାଜଧାନୀକୁ 5 ହଟସ୍ପଟ ଜିଲ୍ଲାରୁ ଶ୍ରମିକ ମନା। କାଳିଆ ପରେ ବଳରାମ। ନୂଆ ଯୋଜନାରେ 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ ମିଳିବ ଲୋନ୍। ଉପକୃତ ହେବେ ଭୂମିହୀନ, ଭାଗ ଚାଷୀ ଓ ଋଣ ପାଇନଥିବା କୃଷକ। ବିରୋଧୀ ପୁରେଇଲେ କେଁ, ଜବାବ ରଖିଲା ବିଜେଡି। ହାରିବ କରୋନା, ଆସୁଛି ଦୁନିଆର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଟିକା କୋଭ୍ୟାକ୍ସିନ୍। ଆସନ୍ତା ଅଗଷ୍ଟ 15ରେ ଲଞ୍ଚ କରିବାକୁ ଆଇସିଏମ୍ଆର୍ର ଲକ୍ଷ୍ୟ। ସଫଳ ହେଲେ ଭାରତ ହେବ ପ୍ରଥମ ରାଷ୍ଟ୍ର। ଦେଶରେ କରୋନାର ବଡ଼ ଲମ୍ଫ, 24 ଘଣ୍ଟାରେ 20,000ରୁ ଅଧିକ ନୂଆ କେସ୍। ଅପରାଧୀକୁ ଧରିବାକୁ ଯାଇ ଆମ୍ବୁଶରେ ଫସିଗଲା ପୋଲିସ। ଉତ୍ତରପ୍ରଦେଶ କାନପୁରରେ ଗୁଳିମାଡ଼ରେ ଜଣେ ଡିଏସ୍ପିଙ୍କ ସମେତ 8 ପୋଲିସ ଶହୀଦ। ଘଟଣା ପରେ ଅପରାଧୀଙ୍କ ବିରୋଧରେ କଠୋର ହେବାକୁ କହିଲେ ଯୋଗୀ ଆଦିତ୍ୟନାଥ। ଏବଂ ଶ୍ରୀକ୍ଷେତ୍ରରେ ଅଧରପଣା ନୀତି ଆରମ୍ଭ। ରଥରେ ପୂଜାର୍ଚ୍ଚନା ପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗା ହେବ ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି।